କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଦେଖାଦେଉଛି ଅନେକ ପ୍ରକାର ଶାରୀରିକ ସମସ୍ୟା। ସଠିକ୍ ପରାମର୍ଶ ନ ମିଳିବାରୁ ମାନସିକ ଚାପରେ ରହୁଛନ୍ତି କୋଭିଡରୁ ସୁସ୍ଥ ହୋଇଥିବା ଲୋକେ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଆରମ୍ଭ ହୋଇଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ଏହି ସେଣ୍ଟରରେ ଯୋଗ, ପ୍ରାଣାୟାମ, ବ୍ୟାୟାମ ଶିକ୍ଷା ଦିଆଯିବା ସହିତ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଭିଜ୍ଞ ଡାକ୍ତର ଲୋକଙ୍କ ମନୋବଳ ବଢ଼ାଇବା ସହିତ ଆଗକୁ କିଭଳି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ସେ ନେଇ ଦେଉଛନ୍ତି ଉପଯୁକ୍ତ ପରାମର୍ଶ।
ସଂକ୍ରମିତଙ୍କ ମନୋବଳ ବୃଦ୍ଧି କରୁଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ବ୍ରହ୍ମପୁର ସହରରେ ଖୋଲିଛି ରାଜ୍ୟର ପ୍ରଥମ ପୋଷ୍ଟ କୋଭିଡ କେୟାର ସେଣ୍ଟର। ଏହି ସେଣ୍ଟରରେ ପ୍ରତିଦିନ ସକାଳେ କୋଭିଡରୁ ସୁସ୍ଥ ହୋଇଥିବା ଲୋକଙ୍କୁ ଦିଆଯାଉଛି ଯୋଗ, ପ୍ରାଣାୟାମ ଓ ବ୍ୟାୟାମ ଶିକ୍ଷା। ଅଭିଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପ୍ରତିଦିନ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଯେଉଁମାନଙ୍କଠାରେ କିଛି ଲକ୍ଷଣ ରହୁଛି, ସେମାନଙ୍କୁ ଔଷଧ ପ୍ରଦାନ କରାଯାଉଛି। ପୂର୍ବରୁ ଲୋକେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସିଧାସଳଖ ଘରକୁ ଯାଉଥିଲେ। ପରେ ସେମାନଙ୍କଠାରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା। ବିଶେଷ କରି ସେମାନେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ପୋଷ୍ଟ କୋଭିଡ କେୟାର ସେଣ୍ଟରକୁ ଆସିବା ଦ୍ୱାରା ସେମାନେ ଚାପମୁକ୍ତ ରହୁଛନ୍ତି।
ଏଇଠି ସବୁ ଭଲ ବ୍ୟବସ୍ଥା ରହିଛି, starting from yoga class to oxygen facility to bed, everything is very nice. ଆଉ ମୁଁ ଭାବୁଛି ଏଇଟା ଆଉ ଟିକେ କଣ୍ଟିନ୍ୟୁ କରିକି ଅନ୍ୟ ଲୋକ ମଧ୍ୟ ମନ ଆସନ୍ତୁ।
ଏଠି 7-8 ପ୍ରକାର ଏକ୍ସରସାଇଜ ଶିଖା ହେଉଛି। କପାଳଭାରତୀ, ନାଡ଼ି ଶୁଦ୍ଧି, ସବୁବେଳେ ଏକ୍ସରସାଇଜ ସାର୍ ଆସୁଛନ୍ତି, ଡକ୍ଟର ବି ଆସୁଛନ୍ତି, ସମସ୍ତଙ୍କର କିଛି କିଛି ଅସୁବିଧା ସୁବିଧା ପଚାରୁଛନ୍ତି।
Rotary Club, Ganjam Chamber of Commerce ଏବଂ ବ୍ରହ୍ମପୁର ମହାନଗର ନିଗମ ସହଯୋଗରେ ବ୍ରହ୍ମପୁର ସହରରେ ଖୋଲାଯାଇଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ଏଠାରେ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ରହିଛି। କୋଭିଡରୁ ସୁସ୍ଥ ହେଲା ପରେ ମଧ୍ୟ ଯେଉଁମାନଙ୍କର ଅକ୍ସିଜେନ କମ୍ ରହୁଛି, ସେମାନଙ୍କୁ ଅକ୍ସିଜେନ ଯୋଗାଇ ଦିଆଯାଉଛି। ବର୍ତ୍ତମାନ 20ଟି ଶଯ୍ୟା ଥିବାବେଳେ ଆଗାମୀ ଦିନରେ ଏହାକୁ ବୃଦ୍ଧି କରାଯିବ ବୋଲି ପୋଷ୍ଟ କୋଭିଡ ସେଣ୍ଟରର ଅଧ୍ୟକ୍ଷ କହିଛନ୍ତି। ବିଏମ୍ସି ପକ୍ଷରୁ ଡାକ୍ତର, ଫାର୍ମାସିଷ୍ଟ ସହିତ ଆବଶ୍ୟକ ମେଡିକାଲ ସାମଗ୍ରୀ ଯୋଗାଇ ଦିଆଯାଉଛି।
ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମର ଏଠି ସେଣ୍ଟର ଖୋଲା ହେଉଛି। ତାଙ୍କ ପାଇଁ ୟୋଗା ଟିଚର ଥ୍ରୁରୁ ତାଙ୍କୁ ୟୋଗା ଶିଖା ହେଉଛି, ଯେଉଁଟାକି ତାଙ୍କର ରେସ୍ପିରେଟରୀ ସିଷ୍ଟମଟା ବଢ଼ୁଛି। ତାଙ୍କର ଲଙ୍ଗସର ଏକ୍ସରସାଇଜ ସବୁ ଶିଖା ହେଉଛି, ତାଙ୍କୁ ଇକ୍ୱିପମେଣ୍ଟ ଦିଆହେଉଛି, ସ୍ପାଇରୋମିଟର ଏକ୍ସରସାଇଜ ଶିଖା ହେଉଛି। ତା ସହିତ ଆମେ ନ୍ୟୁଟ୍ରିସନର ବ୍ୟବସ୍ଥା କରୁଛୁ। ତାଙ୍କୁ କିଛି ଲାଇଟ୍ ଫୁଡ୍ ଟିଫିନ୍ ଦେଉଛୁ, ନ୍ୟୁଟ୍ରିସନର କିଟ୍ ଦେଉଛୁ, କ'ଣ ଖାଇଲେ ସେମାନେ ଜଲ୍ଦି କ୍ୟୁର୍ ହେବେ ସେଇଟା ମଧ୍ୟ ଶିଖା ହେଉଛି।
20 ବେଡ୍ର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ସେଠି ଆମର ଇନ୍ କେସ୍ ପେସେଣ୍ଟକୁ ଯଦି ଦରକାର ପଡ଼ିଲା ତ ଆମ୍ବୁଲାନ୍ସ ଫ୍ୟାସିଲିଟି ଅଛି, ଡକ୍ଟର ଫ୍ୟାସିଲିଟି ଅଛି, ପ୍ୟାରାମେଡ଼ିକ୍ସ ମଧ୍ୟ ଡିପ୍ଲୟ କରାଯାଇଛି। ତ ସେଇ ହିସାବରେ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ଡାଏଟ୍, ନ୍ୟୁଟ୍ରିସନ୍, ୟୋଗା ଇଏ ଉପରେ ଟ୍ରେନିଂ ମଧ୍ୟ ଦିଆଯାଉଛି।
କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଲୋକଙ୍କ ଦେହରେ ଅନେକ ସମସ୍ୟା ଦେଖାଦେଇଥାଏ। ସଠିକ୍ ପରାମର୍ଶ ନ ମିଳିବାରୁ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ମାତ୍ର ପୋଷ୍ଟ କୋଭିଡ କେୟାର ସେଣ୍ଟର ହେବା ଦ୍ୱାରା ଏ ସମସ୍ୟା ଦୂର ହୋଇପାରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।